ୱେଷ୍ଟଇଣ୍ଡିଜ୍ରେ 6 ବର୍ଷ ପରେ ଦିନିକିଆ ମ୍ୟାଚ୍ରେ ଭାରତୀୟ ଦଳ ପରାଜୟ ବରଣ କରିଛି। ବାର୍ବାଡୋସ୍ରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ ଆୟୋଜକ ଦଳଠାରୁ 6 ୱିକେଟ୍ରେ ପରାସ୍ତ ହୋଇଥିଲା। ପରେ ଏହି ସିରିଜ୍ 1-1 ସ୍ତରକୁ ଆସିଛି। ବର୍ତ୍ତମାନ ତୃତୀୟ ଏବଂ ନିର୍ଣ୍ଣାୟକ ମ୍ୟାଚ୍ ଅଗଷ୍ଟ 2ରେ ତ୍ରିନିଦାଦରେ ଖେଳାଯିବ। ଦ୍ୱିତୀୟ ଦିନିକିଆରେ ଅତ୍ୟଧିକ ପରୀକ୍ଷଣ ଟିମ୍ ଇଣ୍ଡିଆର ପରାଜୟର କାରଣ କୁହାଯାଉଛି। ଏହି ମ୍ୟାଚ୍ରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିଲା। ଉପ ଅଧିନାୟକ ହାର୍ଦ୍ଦିକ ଦଳର ଦାୟିତ୍ୱ ଗ୍ରହଣ କରିଥିଲେ ମଧ୍ୟ ଜିତିପାରିନଥିଲେ। ମ୍ୟାଚ୍ ପରେ ହାର୍ଦ୍ଦିକ କହିଛନ୍ତି, ଆଜି ୱିକେଟ୍ ମ୍ୟାଚ୍ ପାଇଁ ଭଲ ଥିଲା, କିନ୍ତୁ ଆମର ବ୍ୟାଟ୍ସମ୍ୟାନମାନେ ଖରାପ ସଟ୍ ଖେଳି ୱିକେଟ୍ ହରାଇଥିଲେ। ହାର୍ଦ୍ଦିକ ଆହୁରି ମଧ୍ୟ କହିଛନ୍ତି ଯେ ପରାଜୟକୁ ନେଇ ନିରାଶା ଅଛି, କିନ୍ତୁ ବହୁତ କିଛି ଶିଖିବାକୁ ଅଛି। ଓପନରମାନେ ଯେଉଁଭଳି ବ୍ୟାଟିଂ କରିଛନ୍ତି, ତାହା ଭାରତୀୟ କ୍ରିକେଟ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ଈଶାନ କିଶନ ଏକ ଭଲ ଇନିଂସ ଖେଳିଥିଲେ। ମୁଁ ବର୍ତ୍ତମାନ ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି। ସେଥିପାଇଁ ମୁଁ ଅଧିକ ଓଭର ବୋଲିଂ କରୁଛି। ମୁଁ ଏବେ କଇଁଛ ଠେକୁଆ ନୁହେଁ ବୋଲି ସେ କହିଛନ୍ତି। Bureau report, Odisha town.